ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କର ଇତିହାସ ଦ୍ୱିତୀୟ ଅଧ୍ୟାୟ। ଆମେ ଅଲରେଡ଼ି ପ୍ରଥମ ଅଧ୍ୟାୟ ଡିସ୍କସ୍ କରିଦେଇଛନ୍ତି, ତ ଆଜି କ'ଣ ଦ୍ୱିତୀୟ ଅଧ୍ୟାୟଟି ଡିସ୍କସ୍ କରିବା। ତା ଆଗରୁ ଯଦି ତୁମେ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଯାଇକି ସେଇଟା ପ୍ରଥମେ ଦେଖିଦିଅ। ସେ ଭିଡ଼ିଓ ଗୁଡ଼ିକ ପ୍ରଥମ ଅଧ୍ୟାୟର କନସେପଚୁଆଲ କ୍ଲାରିଟି ଆସିଗଲା ପରେ ଦ୍ୱିତୀୟ ଅଧ୍ୟାୟଟି ଆହୁରି ଭଲ ଭାବରେ ବୁଝିପାରିବ। ତ ଚାଲ ଷ୍ଟାର୍ଟ କରିବା। କ'ଣ? ଭାରତୀୟ ସଂସ୍କୃତିର ମୂଳ ଭିତ୍ତି, Foundation of Indian Culture। Discovery, ଆବିଷ୍କାର କାହାର? ହରପ୍ପା ସଭ୍ୟତାର। ଜିଓଗ୍ରାଫିକାଲ ଏକ୍ସଟେଣ୍ଟ, ଭୌଗୋଳିକ ବିସ୍ତୃତି, ନଗର ପରିକଳ୍ପନା, ଗଠନ ପ୍ରଣାଳୀ, କୃଷି ଆଉ ପଶୁପାଳନ, ବୈଷୟିକ ଜ୍ଞାନକୌଶଳ, ଶିଳ୍ପ, କାରିଗରୀ ବିଦ୍ୟା, ବାଣିଜ୍ୟ, ବହିର୍ଦେଶ ସମ୍ପର୍କ, ଲିପି, ମାପ ଆଉ ଓଜନ, ଧର୍ମବିଶ୍ୱାସ ଆଉ ମୋହର। ତ ଓଭରାଲି ଆମେ କହିବାକୁ ଗଲେ ଆମେ ଏହି ଟପିକ୍ରେ କ'ଣ ଦେଖିବା? ହରପ୍ପା ସଭ୍ୟତା ବିଷୟରେ ଅଧିକ କିଛି ଜାଣିବା। ତମେମାନେ ଜାଣିଛ ପିଲେ, ହରପ୍ପା ସଭ୍ୟତା ଗୋଟେ ଏମିତି ସଭ୍ୟତା ଯାହା ଲୁକାୟିତ ଅବସ୍ଥାରେ ମାଟି ଭିତରେ ରହିଥିଲା। ବହୁତ ବର୍ଷ ପରେ ଆମେ ତାକୁ ସନ୍ଧାନ ପାଇଛନ୍ତି ଆଉ ଜଣାପଡ଼ିଛି ଏବର ସଭ୍ୟତା ସହିତ ସିଏ ଆହୁରି ମଡ଼ର୍ଣ୍ଣ ଥିଲା ବା ଆମର ଏବେ ଆମେ ଯାହା ସବୁ ବ୍ୟବହାର କରୁଛନ୍ତି, ଠିକ୍ ସେହିପରି ବହୁତ ଜିନିଷ ସେମାନେ ବହୁତ ଆଗରୁ ବ୍ୟବହାର କରୁଥିଲେ। ତ ଦେଖ କ'ଣ, ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ବିବର୍ତ୍ତନରେ ହରପ୍ପା ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବସ୍ତୁତଃ ହରପ୍ପା ସଂସ୍କୃତି ଭାରତକୁ ପୃଥିବୀର ସାଂସ୍କୃତିକ ଇତିହାସରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। କାହିଁକି ନା ହରପ୍ପା ସଭ୍ୟତାର ଯାହା ସବୁ ଆମକୁ ସନ୍ଧାନ ମିଳିଛି ଏପର୍ଯ୍ୟନ୍ତ, ତାହା ଅନ୍ୟ କୌଣସି ସଭ୍ୟତାରେ ନାହିଁ ବା ୟୁନିକ୍ ଗୋଟିଏ ସନ୍ଧାନ ମିଳିଛି। ସେଥିପାଇଁ ଆମର ଏହି ସଭ୍ୟତା ଭାରତକୁ ଆଉ ଟିକେ ସ୍ପେଶିଆଲ ବନାଇ ଦେଉଛି ଇତିହାସ କ୍ଷେତ୍ରରେ। ସେମିତିରେ ଇତିହାସ କ୍ଷେତ୍ରରେ ଭାରତ କିଛି କମ୍ ନୁହଁ। ଆମର ବହୁତ ପୁରାତନ ଇତିହାସ ରହିଛି ଅନ୍ୟ ଅନ୍ୟ ଦେଶମାନଙ୍କ ଅପେକ୍ଷା, ମେସୋପୋଟାମିଆ ହେଉ ବା ଗ୍ରୀସ୍ ହଉ। କିନ୍ତୁ ଏହି ଯେଉଁ ସ୍ପେଶିଆଲ ଫିଚର୍ସ ରହିଛି କିଛି ହରପ୍ପା ସଭ୍ୟତାର, ଯାହା ଏବେ ଆମେ ପଢ଼ିବା ଆଗକୁ, ସେଗୁଡ଼ିକ କ'ଣ ହରପ୍ପା ସଭ୍ୟତାକୁ ଆଉ ଭାରତକୁ ଟିକେ ସ୍ପେଶିଆଲ ପରିଚୟ ଦେଇଦେଉଛି ବିଶ୍ୱ ଆଗରେ। ଆଚ୍ଛା, 1921-22 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସିନ୍ଧୁ ନଦୀ କୂଳରେ ହରପ୍ପା ମହେଞ୍ଜୋଦାରରେ ସଂସ୍କୃତିର ଆବିଷ୍କାର ପୂର୍ବରୁ ପ୍ରାୟ 100 ବର୍ଷ ଧରି ପଞ୍ଜାବ ପ୍ରଦେଶରେ ସାହିୱାଲ ଜିଲ୍ଲାର ହରପ୍ପା ଗ୍ରାମରେ ଅନେକ ବ୍ରିଟିଶ ଅଧିକାରୀମାନଙ୍କର ପାଦ ପଡ଼ିଥିଲେ ମଧ୍ୟ ଏଠାରେ ଯେ ଏତେ ବଡ଼ ସଭ୍ୟତାର ଅବଶେଷ ରହିଛି, ସେ ସମ୍ପର୍କରେ ତିଳେ ମାତ୍ର ସୂଚନା କେହି ଦେଇପାରି ନଥିଲେ। ତ ପିଲାମାନେ, ଏମିତି କିଏ ବା ଜାଣିପାରିବ ଯେ ଗୋଟିଏ ମାଟି ତଳେ ଏତେ ବଡ଼ ସଭ୍ୟତା ରହିଛି? ଇଭେନ୍ ଏବେ ମଧ୍ୟ ଆମର ବଡ଼ ବଡ଼ ସହର ଗୁଡ଼ିକର ମାଟି ତଳେ ମଧ୍ୟ ହୁଏତ ରହିଥାଇପାରେ ବଡ଼ ସଭ୍ୟତା। ତ ସେମାନଙ୍କୁ, ବଡ଼ ବଡ଼ ସହରମାନଙ୍କୁ ଖୋଳିକି ତ ସନ୍ଧାନ କରିବା, ଅନୁସନ୍ଧାନ କରିବା, ପ୍ରତ୍ନତାତ୍ତ୍ୱିକ ବସ୍ତୁ ସବୁ ଖୋଜିବା ଠିକ୍ ହେବ ନାହିଁ ବା ଏବର ପରିସ୍ଥିତିରେ ତାହା ଫିଜିବଲ୍ ନୁହଁ। ତ ଏମିତି ସେ ସମୟରେ ମଧ୍ୟ ହରପ୍ପା ସଭ୍ୟତା ସହିତ ହେଇଥିଲା। ପ୍ରତ୍ନତାତ୍ତ୍ୱିକ ଖନନର ଏତେ ବ୍ୟାପକତା ନଥିଲା ଆଉ ସିନ୍ଧୁ ନଦୀ କୂଳରେ ମଧ୍ୟ ହରପ୍ପା ସଭ୍ୟତା ବହୁତ ଲୋକ ଆସିଥିଲେ ମଧ୍ୟ ଏମିତି ଗୋଟେ ବଡ଼ ସଭ୍ୟତା ଅଛି ବୋଲି ଜଣାନଥିଲା। 1826 ଖ୍ରୀଷ୍ଟାବ୍ଦରେ ପ୍ରାକ୍ତନ ଚାର୍ଲସ ମାସନ ନାମକ ଜଣେ ଇଣ୍ଡିଆନ କମ୍ପାନୀର ପ୍ରାକ୍ତନ ସେନା ଅଧିକାରୀ ହରପ୍ପାର କୁଦ ଉପରେ ଠିଆ ହୋଇ ଭାବିଥିଲେ ଯେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ଆଲେକ୍ଜାଣ୍ଡାରଙ୍କ ବିଷୟରେ ତ ଶୁଣିଥିବ, ରାଜା ପୁରୁଙ୍କୁ ଯୁଦ୍ଧରେ ପରାସ୍ତ କରିଥିବେ। ତ ସିଏ ଏମିତି ଭାବିଥିଲେ ସେ ସ୍ଥାନରେ ଠିଆ ହେଇକି। ତଥାପି କୌଣସି ଆଇଡ଼ିଆ ନଥିଲା ସେ ସ୍ଥାନ ବିଷୟରେ ସମସ୍ତଙ୍କର। ତାର କିଛି ବର୍ଷ ପରେ ଆଲେକ୍ଜାଣ୍ଡାର ବର୍ନସ୍ ନାମକ ଜଣେ ପରିବ୍ରାଜକ ଥିଲେ, ହରପ୍ପା ଗସ୍ତ କରିଥିଲେ, କିନ୍ତୁ ସେ କୌଣସି ଉପସଂହାରରେ ପହଞ୍ଚି ପାରିନଥିଲେ। ତାପରେ ଆଲେକ୍ଜାଣ୍ଡାର କୁନିଂହାମ ନାମକ ଜଣେ ସେନା ଇଞ୍ଜିନିୟର ମଧ୍ୟ ଆସିଥିଲେ, ଯେ ପ୍ରତ୍ନତତ୍ତ୍ୱରେ ବିଶେଷ ରୁଚି ରଖୁଥିଲେ। ସିଏ 1850 ଦଶକରେ ହରପ୍ପା ଯାଇ ଗୋଟିଏ ଛୋଟ ଧରଣର ଖନନ କରିଥିଲେ, କିନ୍ତୁ କୌଣସି ବିଶେଷ ସୂଚନା ପାଇପାରିନଥିଲେ। ଏତେ ବର୍ଷର ଗୋଟେ ସଭ୍ୟତା, ପାଖାପାଖି 5000 6000 ବର୍ଷ ତଳର ସଭ୍ୟତା, ତା ବିଷୟରେ ଛୋଟିଆ ଗୋଟିଏ ଖନନରେ ବା କେତେ ଅଧିକ ଜଣାଯାଇପାରିଥାନ୍ତା? ପରେ 1872 ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗ୍ରାମକୁ ପୁଣି ପରିଦର୍ଶନ ଯାଇଥିଲେ। ସେତେବେଳେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ଥିଲେ। ସେଠାରେ ପହଞ୍ଚି ସେ ଦେଖିଥିଲେ ଯେ ରେଳ ଲାଇନ୍ ପ୍ରସାରଣରେ ନିୟୋଜିତ କିଛି କଣ୍ଟ୍ରାକ୍ଟର ହରପ୍ପାର କୁଦକୁ ଖୋଳି ଅନେକ କ୍ଷତି କରିଦେଇଛନ୍ତି। ଏହା ତାଙ୍କୁ ବିଶେଷ ଭାବରେ ବ୍ୟଥିତ କରିଥିଲା। କିନ୍ତୁ ସେ କିଛି ପ୍ରସ୍ତର ନିର୍ମିତ ଉପକରଣ, ମାଟି ଖପରା, ଗୋଟିଏ ସିଲ୍ ପାଇଥିଲେ। ସିଲ୍ ବା ମୋହରରେ କିଛି ଲେଖା ଏବଂ ବୃଷଭର ଚିତ୍ର ଦେଖିବାକୁ ପାଇଥିଲେ, କିନ୍ତୁ ବୃଷଭର କୁଜ ନଥିଲା।
ଠିକ୍ ଅଛି, ବୃଷଭର କୁଜ ନଥିଲା। ତେଣୁ ସେ ଭାବିଥିଲେ ଏହି ସିଲ୍ଟି କୌଣସି ବିଦେଶୀ ଦେଶର ହୋଇଥାଇପାରେ। ସେ ଯଦି ଅଧିକ ଅନୁଧ୍ୟାନ କରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ହରପ୍ପା ସଭ୍ୟତାର ଆବିଷ୍କାରର ଶ୍ରେୟ ତାଙ୍କ ପାଖକୁ ଯାଇଥାନ୍ତା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଅଧିକାରୀମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି ଅଞ୍ଚଳରେ ପ୍ରଥମେ ସର୍ବେକ୍ଷଣ କରିଥିଲେ, କିନ୍ତୁ ସେମାନେ ବିଶେଷ ମତାମତ ରଖିପାରିନଥିଲେ। ଏପରିକି ଐତିହାସିକ ଡକ୍ଟର ଆର୍ ଭଣ୍ଡାରକର କହିଥିଲେ ଯେ ଏହି ଅବଶେଷର ସମୟକାଳ 250 ବର୍ଷରୁ ଅଧିକ ହୋଇନପାରେ। ତେବେ 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଏବଂ ରଖାଲ ଦାସ ବାନାର୍ଜୀ 1921 ମସିହାରେ ମହେଞ୍ଜୋଦାରୋ, ମୁଭି ବି ତମେ ଆସିଥିଲା ଦେଖିଥିବ ବା ଶୁଣିଥିବ ସେ ବିଷୟରେ, ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ ଏବଂ ତତ୍କାଳୀନ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଡାଇରେକ୍ଟର ଜେନେରାଲ ସାର୍ ଜନ୍ ମାର୍ଶାଲ 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଔପଚାରିକ ଭାବରେ ସୂଚନା ଦେଇଥିଲେ। ମାର୍ଶାଲଙ୍କର ସୂଚନା ଭାରତୀୟ ସଂସ୍କୃତିର ଐତିହାସିକ ସମୟକାଳକୁ 2500କୁ ନେଇଯାଇଥିଲା। ଯେତେ ପଛକୁ ଆମର ପ୍ରତ୍ନତାତ୍ତ୍ୱିକ ବିଭାଗରେ ଯେତେ ପୁରୁଣା ଜିନିଷ ମିଳିବ କ'ଣ, ସେତେ ପୁରୁଣା ଐତିହାସିକ ଅତୀତର ଘଟଣାକ୍ରମ ଆମେ ଜାଣିପାରିବା। ଆମର ଇତିହାସ ବହୁତ ପଛକୁ ପଛକୁ ଯାଇପାରିବ, ଯାହା ପ୍ରାୟ ମେସୋପଟାମିଆ ଏବଂ ଇଜିପ୍ଟ ସଭ୍ୟତାର ସମସାମୟିକ ଥିଲା। ମାନେ ଏତେ ବର୍ଷ ପଛରେ ଏମିତି ଗୋଟେ ସଭ୍ୟତା ଥିଲା ଯାହା ଆଧୁନିକତାର ପରିଚୟ ଦେଉଥିଲା। ମାନେ ସେ ସମୟରେ କେମିତି ଲୋକ ରହୁଥିଲେ, ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି ଥିଲା, ସେ ବିଷୟରେ ଆମେ ଆଗକୁ ପଢ଼ିବା। ନେକ୍ସଟ ପିଲା ଆମେ ଦେଖିବା କ'ଣ? ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଏଗୁଡ଼ିକ ଡିସ୍କସ୍ କରିବା। ଭିଡ଼ିଓକୁ ଯଦି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, କାହିଁକିନା କଣ୍ଟିନ୍ୟୁଅସଲି ଆମର କ୍ଲାସ୍ ଚାଲିଛି। ତୁମର +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଅଲରେଡ଼ି 8, 9, 10ଥର ମଧ୍ୟ ଯଦି ଫ୍ରେଣ୍ଡସିପ୍ ଅଛି ପିଲାମାନଙ୍କ ସହିତ ଆଉ ତୁମର ସାନ ଭାଇ ଭଉଣୀମାନେ ଯଦି ପଢ଼ୁଛନ୍ତି କ୍ଲାସ୍ରେ, ଓଏଭିର ବି କ୍ଲାସ୍ ଚାଲିଛି। ତ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.